ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡଙ୍ଗୀ ଆଜି କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ମା ତାରିଣୀଙ୍କ ଦର୍ଶନ ସାରି ଜିଲ୍ଲାର ପ୍ରମୁଖ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିଛନ୍ତି। ଏହାପରେ ଜିଲ୍ଲା ମୁଖ୍ୟାଳୟ ସର୍କିଟ ହାଉସଠାରେ ପହଞ୍ଚି ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଦୀର୍ଘ ଦିନ ଧରି ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ନହେବା ଏବଂ କେନ୍ଦୁଝର ସ୍ଥିତ ନିର୍ମାଣାଧୀନ ମେଡିକାଲ କଲେଜର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ସେ ପ୍ରଶାସନକୁ ପ୍ରଶ୍ନ କରିଥିଲେ। ଜିଲ୍ଲାର ସହରାଞ୍ଚଳ ରାସ୍ତାଘାଟକୁ ବ୍ୟବସାୟୀମାନେ ଜବରଦଖଲ କରିବା ଏବଂ ବିପର୍ଯ୍ୟସ୍ତ ଡ୍ରେନେଜ ସମସ୍ୟା ପାଇଁ ସେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାୟୀ କରିଥିଲେ।
ନିର୍ଦ୍ଦିଷ୍ଟ ଏରିଆ ଇୟରମାର୍କଡ ଆଉ ସେଲ୍ଟର। ଦେଖନ୍ତୁ, ଭେଣ୍ଡିଂ ଜୋନ୍ର ଅର୍ଥ ହେଲା ଯେ ଗରିବ ଲୋକ ଯେତେବେଳେ ସେ ତାର ପରିବା ବିକ୍ରି କରିବ କିମ୍ବା ଫଳ ବିକ୍ରି କରିବ, ଆଟଲିଷ୍ଟ ତା ମୁଣ୍ଡ ଉପରେ ଛାତ ରହିବା। So clear cut vending zones ଯଦି ହେବ, ତାହେଲେ ସହର ବି ସୁନ୍ଦର ଲାଗିବ, ଆମେ ସୌନ୍ଦର୍ଯ୍ୟକରଣ ବି କରିପାରିଲୁ। ଆଉ ତା ଛଡ଼ା ଚଉଡ଼ା ଯେ ରୋଡ ଅଛି, ରୋଡ ବି ଚଉଡ଼ା ଲାଗିଲା, ଟ୍ରାଫିକ ବନ୍ଦ ହେବ ନାହିଁ, ଟ୍ରାଫିକ ପ୍ରୋବ୍ଲେମ୍ସ ହେବ ନାହିଁ, ଆକ୍ସିଡେଣ୍ଟ ବି ହେବ ନାହିଁ। ମନ୍ଦିରରେ ପୂଜନ କାର୍ଯ୍ୟ ସରିଲା ପରେ ଗୋଟେ ପଦଯାତ୍ରା ହେଇଥିଲା ଆଉ ସେତେବେଳେ ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ସୁଯୋଗ ପାଇଲି, କଥାବାର୍ତ୍ତା କରିବା ପାଇଁ ସୁଯୋଗ ପାଇଲି। ଆଉ ଗୋଟେ ଛୋଟ, ମୁଁ କହିଲି, ପବ୍ଲିକ ସଭା ବି ହେଲା। ବନ୍ଧୁଗଣ, ପରଦିନ ନୀତି ଆୟୋଗ ତରଫରୁ ରିପୋର୍ଟ ବାହାରିଛି। ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଡିକେଟର୍ସକୁ ନେଇକି ରିପୋର୍ଟ ବାହାରିଛି, ଯୋଉଟା ଆଗରୁ ପ୍ଲାନିଂ କମିଶନ ଥିଲା, ଯୋଜନା ଆୟୋଗ ଥିଲା, ବର୍ତ୍ତମାନ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ତାକୁ ନୀତି ଆୟୋଗ କୁହାଯାଉଛି। ସେ ରିପୋର୍ଟ ଅନୁସାରେ ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଡିକେଟରକୁ ଆଧାର କରିକି କୋଉ ରାଜ୍ୟରେ କେତେ ଦାରିଦ୍ର୍ୟ ଅଛି, ଦାରିଦ୍ର୍ୟର ସ୍ତର କ'ଣ ଅଛି, କୋଉ ଜିଲ୍ଲାରେ କେତେ ଦାରିଦ୍ର୍ୟ ଅଛି, ଦାରିଦ୍ର୍ୟର ସ୍ତର କ'ଣ ଅଛି, ୟାକୁ ନେଇକି ସବୁ ଇନଫର୍ମେସନ, ସୂଚନା, ଡେଟା ଆମ ପାଖକୁ ଆସିଛି। ସକାଳେ ଯେତେବେଳେ ଉଠିଲି, ଯେତେବେଳେ ମନ୍ଦିରରେ ପୂଜନ ସରିଗଲା, ତାପରେ ବି ବହୁତ ଲୋକ ଆସିଲେ, ବିଭିନ୍ନ ବିଷୟକୁ ନେଇକି ଆଲୋଚନା କଲେ। ଆଜି ଯେଉଁ ସବୁ ଉପଲବ୍ଧି କରିପାରିଛି, ଯେଉଁ ସବୁ ସିଟିଜନ୍ସ ଫୋରମ୍ ତରଫରୁ ମୋ ସାଙ୍ଗରେ ଆଲୋଚନା ହେଲା କିମ୍ବା ଯୁବକମାନେ କଲେ କିମ୍ବା ଅନ୍ୟ ଜନସାଧାରଣ କରିଛନ୍ତି, ତାକୁ ବେସ୍ କରିକି, ତାକୁ ଆଧାର କରିକି କିଛିଟା କଥା ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। କେବେ ବି ଜିଲ୍ଲା ପ୍ରଶାସନକୁ କିମ୍ବା ରାଜ୍ୟ ପ୍ରଶାସନକୁ ଦାୟୀ କରିବି ନାହିଁ। ମୁଁ ରାଜ୍ୟ ଶାସନକୁ ଦାୟୀ କରିବି। ଶାସନ ଆଉ ପ୍ରଶାସନ ଭିତରେ ତଫାତ ଅଛି, ଏଇଟା ଆମେ ଜାଣିବା ଦରକାର। ଶାସନ ଆଉ ପ୍ରଶାସନ ଭିତରେ ତଫାତ ହେଉଛି ରାଜ୍ୟ ସରକାର ଆଉ ଶାସନ। ଏମାନଙ୍କଠୁ କିଛିଟା ପ୍ରଶ୍ନ କେନ୍ଦୁଝର ଜିଲ୍ଲା ବିଷୟରେ ପଚାରିବାର ଅଛି। ମୁଁ ଭାବୁଛି ଉତ୍ତରଦାୟିତ୍ୱ ବୋଧ ହେବା କଥା ଆଉ ସେମାନେ କେନ୍ଦୁଝର ଜିଲ୍ଲାର ଲୋକମାନଙ୍କୁ ଉତ୍ତର ଦିଅନ୍ତୁ। ପ୍ରଥମ ହେଉଛି, 1967 ଠାରୁ ଏ ପର୍ଯ୍ୟନ୍ତ ଯେଉଁ କାନପୁର ଇରିଗେସନ ପ୍ରୋଜେକ୍ଟ ଉପରେ କାମ ଚାଲିଥିଲା, କାହିଁକି ବନ୍ଦ ଅଛି? କାହାର ସ୍ୱାର୍ଥରେ ବାଧା ଆସୁଛି? ଯଦି 86% ଆମ ଲୋକ ଗାଁରେ ରହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରୁ ବହୁତ ବଡ଼ ପ୍ରତିଶତ କୃଷି ଉପରେ ତାଙ୍କର ଜୀବନ ଆଧାରିତ ହେବ। ଆମେ ସମସ୍ତେ ଏଟା ଅନୁଭବ କରୁଛୁ। ତାହେଲେ ଯଦି ଜଳସେଚନ ବ୍ୟବସ୍ଥା ହେବ ନାହିଁ, ତାହେଲେ ଏଟା କେମିତି ସମ୍ଭବ? କୋଉଠି ଇଚ୍ଛା ଶକ୍ତିର ଅଭାବ ରହିଛି ଆଉ କାହିଁକି ଇଚ୍ଛା ଶକ୍ତିର ଅଭାବ ରହିଛି, କାହାର ସ୍ୱାର୍ଥ? ଏଇଟା ହେଉଛି ମୋର ପ୍ରଶ୍ନ। ମୁଁ ଭାବୁଛି ରାଜ୍ୟ ସରକାର, ରାଜ୍ୟ ଶାସନ ଉତ୍ତର ଦିଅନ୍ତୁ। ଜିଲ୍ଲା ପ୍ରଶାସନ ହାତରେ ବହୁତ କିଛି ଜିନିଷ ରହୁନାହିଁ, ଏଇଟା ଆମେ ସମସ୍ତେ ଜାଣିବା କଥା। ପ୍ରଶାସନିକ ଅଧିକାରୀଗଣ ବହୁତ ସୀମା ଭିତରେ କାମ କରନ୍ତି। ମୁଁ 24 ବର୍ଷ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ଜାଣିଛି ଯେଉଁ ପର୍ଯ୍ୟନ୍ତ ରାଜନୈତିକ ଇଚ୍ଛା ଶକ୍ତି ରହୁନାହିଁ, ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନିଅନ୍ତି ନାହିଁ, ଜିଲ୍ଲା ପ୍ରଶାସନ କିଛି କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, କୋଉ ପରିପ୍ରେକ୍ଷୀରେ ଯେଉଁ medical college, government medical college ସମ୍ପୂର୍ଣ୍ଣ ହେଇଯିବା କଥା, ହେଇନାହିଁ?
Non completion of the government medical college is a big issue. ଆଉ ସମସ୍ତେ ଏ କଥା ମୋତେ କହିଲେ ଯେ ଏଇଟା କାହିଁକି ହଉନି, ଆମେ ଜାଣିପାରୁନୁ, ଏଇଟା ହେବା କଥା। ଏଇଟା ଯଦି ହେବ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆଖପାଖ ଅଞ୍ଚଳରେ ଯେଉଁ ପିଲାମାନେ ମେଡ଼ିକାଲ ପଢ଼ିବାକୁ ଚାହୁଁଛନ୍ତି, ତାକୁ କେତେ ସୁବିଧା ହେଇଯିବ। ଏ ଦିଗରେ ବି ରାଜ୍ୟ ସରକାର ଧ୍ୟାନ ଦେବା କଥା। କାମ ଚାଲିଛି, 4 ବର୍ଷ ହେଇଗଲାନି, କିନ୍ତୁ କମ୍ପ୍ଲିସନ୍। ମୁଁ ଭାବୁଛି ଏଇଟା ୟା ଉପରେ ଧ୍ୟାନ ଦେବା କଥା। ଗଭର୍ଣ୍ଣାନ୍ସ ମଡେଲର ଅସୁବିଧା ଅଛି କି? ମନିଟରିଂ ହେଉନାହିଁ କି? କ'ଣ ପାଇଁ ଯେଉଁ ସବୁ ଜିନିଷ ହାତକୁ ନିଆଯାଇଛି, ଇରିଗେସନ ପ୍ରୋଜେକ୍ଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହଉ, କାହିଁକି ଏସବୁ କାମ ସମ୍ପୂର୍ଣ୍ଣ ହେଉନାହିଁ?
ସଦ୍ୟ ପ୍ରକାଶିତ ନୀତି ଆୟୋଗ ରିପୋର୍ଟ ଅନୁସାରେ କେନ୍ଦୁଝର ଜିଲ୍ଲାରେ 42% ଲୋକ ଗରିବ ସୀମାରେଖା ତଳେ ଥିବା ସୂଚନା ଯୋଗୁଁ ସେ ସିଧାସଳଖ ରାଜ୍ୟ ସରକାର ତଥା ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି। ଏଥିସହିତ ଜିଲ୍ଲାରେ ଏକ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ସେ ଦାବି କରିଛନ୍ତି। ଜିଲ୍ଲାର ବିଭିନ୍ନ ସରକାରୀ ଯୋଜନାରେ ଡିଏମ୍ଏଫ୍ ପାଣ୍ଠି ବ୍ୟବହୃତ ହେବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ସାପ୍ତାହିକ ଇଂରାଜୀ news paper Mines and Industry Observer ସମ୍ପାଦକ ଶିରୀଷ ଚନ୍ଦ୍ର ମହାନ୍ତି ତାଙ୍କ ପ୍ରଶ୍ନ ମାଧ୍ୟମରେ 520 ରାଜପଥ ନିର୍ମାଣ ଶେଷ ପୂର୍ବରୁ ଟୋଲ ପ୍ଲାଜା ଏବଂ ମେସିନ୍ ମାଇନିଂ ଦ୍ୱାରା ପ୍ରାୟ 3 ଲକ୍ଷ ଲୋକଙ୍କର ପତ୍ତା ମିଳୁନଥିବା କଥା ପଚାରିଥିଲେ। ଶ୍ରୀମତୀ ଷଡ଼ଙ୍ଗୀ ଏହି ପ୍ରଶ୍ନ ଦୁଇଟିର ଉତ୍ତରରେ ଏହା ତଦନ୍ତ ସାପେକ୍ଷ ଏବଂ ଏହାକୁ ତର୍ଜମା କରାଯିବ ବୋଲି କହିଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।